ପ୍ରିୟ ରୁଧିରମୟେ ଜଗତପଗତଂ ପାପଂ ପୟସି ପୟସି ସମିତ ଭବ ତାପಂ କେଶବ ଧୃତಂ ଭୃଗୁପତି ରୂପ ଜୟ ଜୟ ଦେବ ହରେ, ଜୟ ଦେବ ହରେ, ଜୟ ଦେବ ହରେ।
ଜୁହାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ସେଠି, ପରଫେକ୍ଟ କ୍ଲିକ୍ରୁ। ଆଜି ଗୋଟେ ମୁଁ ଏନ୍ତା ଜାଗା ଆସିଛି ଯେନ୍ଟାକି ଆସିକି ମୋତେ ବହୁତ ଖୁସି ଲାଗୁଛେ, ଯେନ୍ଟାକି ହିନ୍ଦୁ ମୁସଲିମ ପୁରା ଭାଇ ଭାଇ। ଆର୍ ଏଠାନେ ଯେନ୍ ରଥଯାତ୍ରାଟା ନି ହଉଛେ ଆମର ଇନା, ପୁରା ହିନ୍ଦୁ ସମାଜ ଆର୍ ଆମ ମୁସଲିମ ସମାଜ ମିଶିକିରି ତାମାନେ ରଥ ଘିସନ୍, ଯେନ୍ଟାକି ତାମାନେ ଓଡ଼ିଶାର କେନ୍ସି ଜାଗାରେ ହଉଥିବା କେନ୍ସି ଜାଗାରେ, ବଟ୍ ମୁଇଁ ନି ଜାନି। ବାକି ଇନକେ ଆସିକିରି ଇ ଜିନିଷ୍ ଦେଖିକିରି ଶୁନିକିରି ନିକା ମୋତେ ବହୁତ ବଢ଼ିଆ ଲାଗୁଛେ। ବାକି ଚାଲୁନ୍, ଆଗ୍କେ ସମସ୍ତଙ୍କୁ ଗାଁର ଲୋକକୁ ମାନେ ପଚରାମା ଯେ ତାମାନେ କେନ୍ତା କରି ଚାଲି ଆସିଛେ, କାଣା ସବୁ ଆଗ୍କେ ସବୁ ଆପଣମାନେ ଦେଖୁନ୍। ଜୁହାର।
ଆପଣ ତ ଜାଣିଛନ୍ ଯେ ସାରା ଓଡ଼ିଶାରେ ଆମର ଜଗନ୍ନାଥ ସଂସ୍କୃତିଟା ଅତି ପୁରୁଣା, ବହୁତ ପ୍ରାଚୀନ, ଯେନ୍ଟାକି ସୋମବଂଶୀ ରାଜାମାନଙ୍କର ସମୟରୁ ସାରା ଓଡ଼ିଶାରେ ଯେତେ ରଥଯାତ୍ରା ହେଉଥିଲା, ଜଗନ୍ନାଥ ସଂସ୍କୃତି ଅଛି। ଆମର ସୁବର୍ଣ୍ଣପୁର ଜିଲ୍ଲାର ଇତିହାସ ଆଉ ଟିକେ ନିଆରା, ଆଉ ଟିକେ ସ୍ୱତନ୍ତ୍ର। ସେ ଭିତରେ ଫେର ସୁବର୍ଣ୍ଣପୁର ଜିଲ୍ଲାର ଏଇ ଆମ ନାରାୟଣପୁର ଗାଁର ରଥଯାତ୍ରାର ସଂସ୍କୃତି ପରମ୍ପରା ଆର୍ ଟିକେ ଫେର ନିଆରା। ତ ସେ ବାବଦରେ ଆପଣ କାଣା ଜାଣିଛନ୍, ଆପଣ ଟିକେ ପରିଚୟ ଦେବେ ଆର୍ ଆପଣଙ୍କର ଅନୁଭୂତିଟା ଟିକେ ବର୍ଣ୍ଣନା କରିବେ।
ଆନନ୍ଦ ବିହାରୀ ଶତପଥୀ, ନାରାୟଣପୁର। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ଚ ନମଃ। ଏ ଜଗନ୍ନାଥଙ୍କର ଅପାର ମହିମା। ଆମ ଏଠିକାର ବି ଜଗନ୍ନାଥ ସଂସ୍କୃତି ବହୁତ ପୁରୁଣା। ଆମର ମୂର୍ତ୍ତି ନିର୍ମାଣ କେତେ ବର୍ଷ ପୂର୍ବରୁ ହେଇଛି ଏବଂ କେତେ ବର୍ଷ ପୂର୍ବରୁ ଏଠି ସ୍ଥାପନା ହେଇଛି, ତା ଇତିହାସ ଆମକୁ ଜଣା ନାହିଁ। କିନ୍ତୁ ଏଠି ମୁଖ୍ୟ ଗୋଟେ ପରମ୍ପରା ହେଉଛି ଯେ ଭାଇଚାରା। ଏଠାରେ ଆମର ମୁସଲମାନ ସମ୍ପ୍ରଦାୟ ମଧ୍ୟ 30-40 ପରିବାର ବସବାସ କରୁଛନ୍ତି। ମିଳିତ ଭାବରେ ଆମେ ଏଇ ରଥଯାତ୍ରାକୁ ପାଳନ କରୁ ଭାଇଚାରା ହିସାବରେ। ଆପଣମାନେ ଦେଖୁଥିବେ, ରଥଟା ମସଜିଦ୍ ସାମ୍ନାରେ ଥୁଆ ହୁଏ। ସେଠୁ ଆମେ ଭଗବାନଙ୍କୁ ରଥ ଉପରକୁ ବିରାଜମାନ କରି ଆମେ ତାଙ୍କର ରଥ ପରିକ୍ରମା କରିଥାଉଁ। ଏଣୁ ସୋନପୁର ଜିଲ୍ଲାରେ ନାରାୟଣପୁରର ରଥଯାତ୍ରା ଗୋଟେ ଅନନ୍ୟା।
ଜୟ ଜଗନ୍ନାଥ। ଆମର ଏଇଟା ହେଉଛି ନାରାୟଣପୁର। ନାରାୟଣପୁରରେ ନାରାୟଣୀ କଣ୍ଟା, ନାରାୟଣୀ ଚଣ୍ଡୀ ଏବଂ ଜଗନ୍ନାଥ। ଜଗନ୍ନାଥଙ୍କର ବହୁତ ଭାଇଚାରା ସମସ୍ତଙ୍କର ଅଛି। ଆମ ମୁସଲମାନ ଭାଇ, ହିନ୍ଦୁ ଭାଇ ସମସ୍ତେ ମିଶିକରି ରଥ ଘିଚସୁଁ।
ସମସ୍ତେ ତ ଜାଣିଯାଏ ଯେ ପୁରୀର ଯେନ୍ ଜଗନ୍ନାଥ ପୂଜାଟା ହଉଛେ, ରଥଯାତ୍ରା ହଉଛେ, ସାରା ପୃଥିବୀ ବିଖ୍ୟାତ।
ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ଜାଣିବାକେ ପାଇଲୁ ଯେ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଏନ୍ତା ଗୋଟେ ଗାଁ ଅଛି ନାରାୟଣପୁର, ଯେନେ କି ଆମର ହିନ୍ଦୁ ଆଉ ମୁସଲିମ ସବୁ ସମ୍ପ୍ରଦାୟ ମିଶିକିରି ଭାଇଚାରା କରିକିରି ସବୁ ଏକ ହେଇକିରି ଗୋଟେ ରଥଯାତ୍ରା କରବାରଟା ଏଇଟା ସାରା ଓଡ଼ିଶାରେ ଗୋଟେ ନିଆରା ପରମ୍ପରା।
ଆଜ୍ଞା। ଆଜ୍ଞା।
ଯେନେ ଜଗନ୍ନାଥ ମନ୍ଦିର ଅଛେ, ତାର ପାଖେ ଫେର ମସଜିଦ୍ ଅଛେ। ଯେନେ ବ୍ରାହ୍ମଣ ପୂଜାରୀ ସେବକ ଅଛନ୍, ସେ ଜାଗାରେ ଫେର ଗୋଟେ ମୁସଲିମ ହେଲେ ଯାଇ ଆମର ରଥଯାତ୍ରା ସମ୍ପନ୍ନ ହଉଛେ। ତ ଇତାର ଉପରେ ଆପଣଙ୍କର ପରିଚୟ ଟିକେ ଦଉନ୍ ଆର୍ କାଣା ଅନୁଭୂତି ସେଟା ଟିକେ ବର୍ଣ୍ଣନା କରିବେ।
ମୁଇଁ ତ ଭାଇ, ମୋର୍ ନାଁ ହଉଛେ ଗୌରୀଶଙ୍କର ପୂଜାରୀ ବେଜ। ଆଉ ମୁଇଁ ହଉଛେ ନାରାୟଣପୁର ଜଗନ୍ନାଥ ମନ୍ଦିରର ପୂଜକ, ମୁଖ୍ୟ ପୂଜକ। ଏବଂ ଆମର ଇନେ ମୁସଲମାନ ଅତି କମରେ 50-60 ଘର ଅଛନ୍। ସେମାନଙ୍କର ଜମି ଏକ ନମ୍ବରରେ ଅଛି, ଖାତା ନମ୍ବର 1ରେ ଅଛି। ଆଉ ସମସ୍ତଙ୍କର ଜମି 2-4 ଏକର ଅଛି। ଏତ୍କି ଥାଇକି ବି ସେମାନେ କେତେବେଳେ ଉଦ୍ଧତପଣ ନାଇଁ କରନ୍, ହିନ୍ଦୁମାନଙ୍କର ଉଦ୍ଧତପଣ ନାଇଁ କରନ୍। ଭାଇଚାରାକେ ସେମାନେ ପ୍ରାୟ ରଖୁଥିଲେ। ଆଉ ଇନର୍ ରାମଲୀଳାଟା ହଉଛେ ଆଜକେ 100 ବର୍ଷ ଖଣ୍ଡେ ହେଲା ହଉଛେ ତାଏ। ଏବଂ ସେ ରାମଲୀଳାରେ ମୁସଲମାନ ପିଲାମାନେ ଆସିକି ବିଭିନ୍ନ ରୋଲ୍ ବି କରସନ୍। ଏବଂ ତବଲା ମାଷ୍ଟର ହଉଛେ ତାଙ୍କର ଏକ ନମ୍ବର ମାଷ୍ଟର, ସେ ବିଚା ବି ଆସିକି ଆମର୍ ସାଙ୍ଗେ କାମ କରୁଥିଲା। ଆଉ ଗୋଟେ ପଙ୍ଗୁ ଲୋକଟେ ଥିଲା, ସେ ବାକି ମାନେ କେନ୍ତା କାଣା ସର ହେଲା କି ନୌକା ହେଲା, ଏସବୁ ଜିନିଷ ବନଉଥିଲା ମୂର୍ତ୍ତିଆ ଦାଦା ବୋଲିକି ଆମର ସେ, କିନ୍ତୁ ସ୍ୱର୍ଗାରୋହଣ କଲେ। ଆଉ ମୁସଲମାନମାନଙ୍କ ପର୍ବକେ ଆମେ ବି ଯାଇଛୁ, ହିନ୍ଦୁମାନେ ସେମାନେ ବି ଆମର ପର୍ବକେ ଆଉଛନ୍। ବିଶେଷ କରି ରଥଯାତ୍ରାକେ ସେମାନେ ଆସିକି ଆମର ସାଙ୍ଗେ ମିଶିକି ଭାଇଚାରା ରଖିକି ଆମର ସାଙ୍ଗେ ମିଲିକରି ଅଛନ୍।
ବହୁତ ବଢ଼ିଆ ଲାଗ୍ସି। ମୁଇଁ ଛୋଟ୍ ଦିନୁ ଦେଖୁଛେଁ ଏଇଠିନା ହିନ୍ଦୁ ମୁସଲିମ ମିଶିକରି ନା ରଥଯାତ୍ରା ଯେତେବେଲେ କରୁଛନ୍, ବହୁତ ବଢ଼ିଆ ତାମାନେ ଲାଗ୍ସି।
ଯେନ୍ଟାକି ଆବାହନ କାଳରୁ ସେଟା ଚଲି ଆସିଛେ, ଯେନ୍ଟାକି ଆମର୍ ଇନେ ଜାତି ଭେଦଭାବ ନାଇଁନ। ସବୁ ସମ୍ପ୍ରଦାୟର ଲୋକମାନେ ଆସିକିରି ଆମର୍ ହିନ୍ଦୁ ପରମ୍ପରା, ହିନ୍ଦୁ ପର୍ବପର୍ବାଣୀରେ ଯୋଗ ଦଉଛନ୍, ଯେନ୍ଟାକି ଆମର୍ ଇନେ ନିଆରା ଏ। ଏବଂ ଇଏ ଯେନ୍ ଜଗନ୍ନାଥ ଅଛନ୍, ଏ ଜଗନ୍ନାଥ ଆମର୍ ପାଇକବାହାଲରୁ ଶତପଥୀ ଘରୁ ଆଇଥିଲା ଏବଂ ଇନେ ରଖିଥିଲେ, ତାଙ୍କୁ ପୂଜା କରୁଥିଲେ। ବହୁତ ଦିନରୁ ଗୋଟେ ଖପର କରିଥିଲା। ତାର ପଛେ ବଲାଡ଼ିର ଗଉଁତିଆ ମାକୁର ଘରେ ମନ୍ଦିର ତିଆରିଲେ। ମନ୍ଦିର ତିଆରି କରି ସେମାନେ ଇନେ କଲେ ଏବଂ ତାଙ୍କର ଅବଦାନ, ପାଇକବାହାଲର ଅବଦାନ ଥାଇକିରି ନାରାୟଣପୁରର ମଧ୍ୟ ଅବଦାନ ଅଛେ ଏବଂ ଯେନ୍ଟାକି ଇନେ ବହୁତ ନିଆରା। ଚାରିଆଡ଼ର ଲୋକମାନେ ଆମର ପାଇ ପାପରି, ପାଇକବାହାଲ, ବଲାଡ଼ିର ସବୁଆଡ଼େ ଆସିକିରି ବ୍ରହ୍ମ ସମାଜ ଇନେ ଆସିକିରି ଯୋଗଦାନ ଦଉଛନ୍ ଏବଂ ଜଗନ୍ନାଥ ସଂସ୍କୃତିକେ ବଜେଇ ରଖିଛନ୍। ଜୟ ଜଗନ୍ନାଥ।